ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ନୂଆ ସକାଳରେ, ଆଜି ସୋମବାର ଅଛି, ଆଜି ଆମ ଗାଁ ହାଟ। ଇଏ ଗାଧେଇ ଯାଇଛନ୍ତି, ସକାଳୁ ଫୁଲ ଗଛରେ ପାଣି ଦେଲେ। ଆମର କାଲି ଏତକ ସବୁ କାମ ହୋଇଥିଲା, କାନ୍ଥ ଖୁଣ୍ଟି ଏତକ ସବୁ ହେଇଛି, ଟିଣ ପଡ଼ିବ ୟା ଉପରେ। ଆଉ ପିଣ୍ଡାଟା ଏତିକି କରି ପାହାଚ କରିଛନ୍ତି। ଆଜି ଆସିଲେ ୟାକୁ ସବୁ ମେଜିଆ କରିବେ, ଦୁଆର କାମ କରିବେ। ଆଉ ଇଏ ଯାଇଛନ୍ତି ଗାଧେଇ, ଆସିଲେ ଠାକୁର ପୂଜା କରିକି ହାଟକୁ ଯିବେ। ହାଟରୁ କ'ଣ ପରିବା ପତ୍ର ଆଣିଲେ ରୋଷେଇବାସ ହେବ। ମୁଁ ଏବେ ଯାଉଛି ଚା କରିବି, ଚା କରିକି ଟିକେ ପିଇବି। ଆଜି ନଈରେ ଗାଧେଇ ପଡ଼ିଛି ମୁଣ୍ଡ ଧୋଇକି, ଥଣ୍ଡା ଫଣ୍ଡା ହେବ କାଳେ। ମୋର ତ ଥଣ୍ଡା ଦେହ, ଆଡ଼େ ମେଡ଼ିସିନ ଖାଉଛି। ତ ସାଙ୍ଗମାନେ, ମୁଁ ଚା ବସେଇ ଦେଇଛି, ଚା ହେଇଗଲେ ଚା ଟିକେ ପିଇବି ଆଗ, ତାପରେ ଯାଇକି ଯାହା ଖାଇବି। କାଲି ରାତିରେ ଭାତ ରାନ୍ଧିଥିଲି, ସଜ ପଖାଳ, ରାତିର ଭାତ ପଖାଳି ଦେଇଥିଲି, ଆଳୁ ସିଝା ଅଛି। ଆଳୁ ସିଝା ପଖାଳ ଖାଇବାକୁ ବହୁତ ଭଲ ପାଏ, ଖାଇବି ବୋଧେ। ଆଗ ଚା ପିଇବି, ଚା ଜଳଖିଆ ଟିକେ ଆଗ ଖାଇବି, ତାପରେ ଯାଇ ପଖାଳ ଖାଇବି। ଚା ହେଇଯାଇଛି, ଚା ସାଙ୍ଗରେ ଟିକେ ଚୁଡ଼ା ଭଜା, ମିକ୍ସଚର ଖାଇବି। ମିସ୍ତ୍ରୀ ଆସିଗଲେଣି, କାମ ହବ ଏଥର। ଯୋଉ ନର୍ସ ହେଇଛି ତମରି ଝିଅ ସିଏ?
ଆଜ୍ଞା।
ହଁ ହଁ। ହୁଁ, ଟିକେ ବଡ଼ ହବ। ସାଙ୍ଗମାନେ ହାଟକୁ ଯାଇଥିଲେ, ପଖାଳ ଖାଉଛନ୍ତି ମଟର ତରକାରୀ ଆଣିକି। ଜିନିଷ ଟେଷ୍ଟ ଖାଇବା, ଜଳଖିଆ ସବୁ କାମ ଚାଲିଛି ସାଙ୍ଗମାନେ। ଦେଖିଆ ଆଜି ପରିବା ହାଟରୁ କ'ଣ କ'ଣ ସବୁ ପରିବା ଆସିଛି। ଆଳୁ, ବାଇଗଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଆଣିନାହାନ୍ତି, ଅଛି। ଯାହା ହଉ କାମଟା ହେଲା। କୋଉ କାଳୁ ମୋ ମନରେ ଥିଲା ଏ କାମଟା ହବ ବୋଲିକା। ମୁଁ କହିଲି ପଛପଟେ ଗୋଟେ ବାରଣ୍ଡା ନହେଲେ ସୁନ୍ଦର ଦେଖାଯିବନି। ଆଉ ଜଙ୍ଗଲ ମଙ୍ଗଲ ହେଇକି ପଡ଼ିଥିଲା ନା, ହେଇଗଲା କେତେ ସୁନ୍ଦର ହେଲା। ଆଉ ଖାଲି ସେ ବାଡ଼ିଆଟା ସଫାସୁଫି ହେଇଗଲେ। ସାଙ୍ଗମାନେ ଦେଖନ୍ତୁ କାମ କେତେ ହେଇଗଲାଣି ଆଜି। ଆଜି ସରିଯିବ କାମ। ରସ ଦିଆହେଇକି ମଠା ହବ, ସେଠି ସିମେଣ୍ଟ ଗୋଳଉଛନ୍ତି, ସବୁ କାମ ଚାଲିଛି। ପାପଡ଼ ଆସି ଖାଇବାକୁ ଦେଲା ବେଳକୁ ପାପଡ଼ ଭାଜିବି। ତ ସାଙ୍ଗମାନେ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଯାଉଛି ପଖାଳ ଖାଇ। ମୁଁ ସକାଳେ ପଖାଳ ଖାଇନଥିଲି, ମଟର ତରକାରୀ ରାନ୍ଧିଥିଲି, ଇଏ ହାଟରୁ ଥିଲା, ଆଉ ଶାଗ ଭଜା ଆଉ ଆଳୁ ସିଝା ଥିଲା। ମୁଁ ଖାଲି ସୋରିଷ ଆଉ ଶୁଖିଲା ଲଙ୍କା ସୋରିଷ ତେଲରେ ଫୁଟେଇକି ଆଳୁରେ ପକେଇଛି, ମୋତେ ଏମିତି ଭଲ ଲାଗେ। ଇଏ ଏଠି ମିସ୍ତ୍ରୀ ହେଇଗଲେ। ଏ କଳ ମିସ୍ତ୍ରୀ ନା ଆଉ ରାଜମିସ୍ତ୍ରୀ?
ପାଣି ତଳକୁ ଭାଇ ଦିଅ।
ତଳକୁ ତଳକୁ ଦିଅ, ହାତ ତଳକୁ। ହଁ। ରୁହ। କଣ ଛୋଟ ହଉଛି।
ଦେଖନ୍ତୁ ସାଙ୍ଗମାନେ, ସେଦିନ କାମ ଆରମ୍ଭ ହେଇଥିଲା, ବର୍ଷା ହେଉଥିଲା, ଦୂର ଦୂର ବର୍ଷା ହେଲା। ପୁଣି ଆଜି ଯୋଉ କାମ ହେଲା, ପୁଣି ବର୍ଷା ହେଇଛି। କେତେ କଷ୍ଟରେ ସବୁ ଯୋଗାଡ଼ ଯନ୍ତ୍ର କରି ଜରି ଫରି ସବୁ ପକେଇଦେଲେ। ଯାହା ଯେମିତି ଆଗ ଘୋଡ଼େଇ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। ଠିକ୍ ଆମରି କାମ ବେଳକୁ ବର୍ଷା ଆମକୁ ବହୁତ କଲବଲ କରୁଛି। ଦାଦା ଘର ଜରିଟା ଥିଲା ବୋଲି କେତେ କାମ ଦେଇଦେଲା।
ଛାତରୁ ସେ କଣ ପାଣିଟା ଖସିବ ଯାହା ସେଦିନ ଯାହା ହବ ସିମେଣ୍ଟ।
ମୁଁ ଜୟଦୁରଙ୍କୁ ଡାକିଛି, ମୁଁ କହିଲି ନାଇଁ, ବର୍ଷା ନ ହଉ ନ ହଉ ବୋଲି, ଯଦି ତାଙ୍କର ହବାର ଅଛି ଟିକେ କମ୍ କମ୍ ହବ।
ଆଉ ଅସୁବିଧା ନାହିଁ, ଏଇ କାମଟା ଆଗୁଆ କରିଦେଇଥିଲେ।
ଆଉ ଦାଦା ଘର ଜରିଟା ଥିଲା ବୋଲି କେତେ କାମ ଦେଇଦେଲା, ନହେଲେ ସବୁ ଯାଇଥାନ୍ତା ଏଇଲେ। ଆଗରୁ ଯଦି ସେଇ ବୁଦ୍ଧି ଖର୍ଚ୍ଚ କରିକି ଟିଣଟା ପକେଇକି ତାଙ୍କ ଚାଳରେ ଜରିଟା ଆଣି ବାନ୍ଧି ଦେଇଥାନ୍ତ।
ପାଣି ଗଳୁଛି। ଦାଦା ଜରିଟା ଖୋଲା ହେଇଛି ଅଛି?
ଅଛି ଅଛି, ହେଇବା ଏଇଠି ଓଳିକି ଅଛି। ତିନି ପରସ୍ତ ଜରିଆ ଉପରେ ଆଗୁଆ ପଡ଼ିଛି ଚିରାମିରା ହେଇକିରି, ସେ ପଛରେ ଭଲଟା ଆସିଲା ନା। ଆଉ ସାଙ୍ଗମାନେ, ଯାହା ଯେମିତି କାମ ହେଲା, ଜରି ବନ୍ଧା ହେଇଗଲା। ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇଦେଲି ଠାକୁରଙ୍କ ପାଖରେ। ଏବେ ଟିକେ ଚା ବସେଇଛି। ଆଜି କ୍ଷୀର ନାହିଁ କି ଅମୁଲ ନାହିଁ, ଟିକେ ଲାଲ ଚା ବସେଇଛି। ତାଙ୍କୁ ସବୁ ଦେଲି ପିଇବାକୁ, ପାଇଲାନି ଯେ ଆଉ ଟିକେ ମୁଁ ପୁଣି ପଛରେ ବସେଇଲି। ଚା ହେଇଗଲେ ମୁଁ ଟିକେ ପିଇବି। ସାଙ୍ଗମାନେ, ଏଇଠି ମୋର ବ୍ଲଗ୍କୁ ଶେଷ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସନ୍ଧ୍ୟା।